ନମସ୍କାର, ମୁଁ Sudarshan Mishra, motivational speaker and personality development trainer. ପ୍ରତ୍ୟେକ ଥର ଭଳି ଆଜି ଏ ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଡିସ୍କସ୍ କରିବା। ଆଜି ଆମେ ଜାଣିବା ଦୁଇଟି ସୁନ୍ଦର ଜିନିଷ, ପର୍ସନାଲିଟି ଡେଭଲପମେଣ୍ଟ ଏବଂ କମ୍ୟୁନିକେସନର ଗୋଟେ ପାର୍ଟ। ଆଗକୁ ଆମେ ବହୁତ ଜିନିଷ ଆ ଉପରେ ଡିସ୍କସ୍ କରିବା, କିନ୍ତୁ ଆଜି ଆମେ ଦୁଇଟି ଜିନିଷ ଡିସ୍କସ୍ କରିବା, ଆଲୋଚନା କରିବା। ସେ ଦୁଇଟି ଜିନିଷ ହେଉଛି ଆମେ କେମିତି ଲୋକଙ୍କୁ ସୁନ୍ଦର ତରିକାରେ ଆମ ଆଡ଼କୁ ଆକର୍ଷିତ କରିବା, ଆଉ ଦ୍ୱିତୀୟଟି ହେଉଛି ଆମେ କ'ଣ କରିବା ଯେ ଲୋକମାନେ ଆମକୁ ସବୁବେଳେ ପାଇଁ ମନେ ରଖିବେ, ଜୀବନ ସାରା ମନେ ରଖିବେ। ମୁଁ ଯେଉଁ ଜିନିଷ କହୁଛି ଆପଣ ଧ୍ୟାନ ସେ ୟାକୁ ଶୁଣନ୍ତୁ, ଛୋଟ ଛୋଟ ଜିନିଷ କହୁଛି, ଆପଣ ଭଲ ଭାବରେ ବୁଝିପାରିବେ। ଆପଣ ଦେଖିଥିବେ କିଛି ଲୋକଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଆପଣ ଯଦି କୌଣସି ରାସ୍ତାରେ ଯାଉଛନ୍ତି, ସେ ସମୟରେ ଯଦି ଆପଣଙ୍କୁ କେହି ଦେଖିକି ଟିକେ ହସି ଦଉଛି, ହାଲକା ହସି ଦଉଛି, ଆପଣ ତାକୁ କିଛି ସମୟ ଯାଏ ମନେ ରଖୁଛନ୍ତି। କାହିଁକି ନା ସେ ଆପଣଙ୍କୁ ହସି ଦେଇଗଲା। ଏ ଦୁନିଆରେ ମଣିଷ ପାଖରେ ଯେତେ ଗୁଣ ଅଛି, ତାର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ହସ, ସ୍ମାଇଲ, ଯାହାଦ୍ୱାରା କି ଆମେ ବିଶ୍ୱରେ ସମସ୍ତଙ୍କୁ ଆମ ଆଡ଼କୁ ଆକର୍ଷିତ କରିପାରିବା। ଏ ବିରାଟ ଅସ୍ତ୍ରକୁ, ଏ ସୁନ୍ଦର ଜିନିଷକୁ ଆମେ ଭଲ ଭାବରେ ବ୍ୟବହାର କରି ଜାଣିବା ଦରକାର। ହସ ହେଉଛି ଏମିତି ଏକ ଜିନିଷ ଯାହା ସବୁବେଳେ ଦି ଜଣ ଲୋକଙ୍କର ମଙ୍ଗଳ କରିଥାଏ। ପ୍ରଥମେ ଆମ ନିଜର, ଦ୍ୱିତୀୟଟି ସାମ୍ନାବାଲାର। କାରଣ ଯୋଉ ଲୋକଟି ପ୍ରଥମେ ହସେ ତାର ମାନସିକ ଅବସ୍ଥା ଏବଂ ଶାରୀରିକ ଅବସ୍ଥା ସବୁବେଳେ ଭଲ ରହେ। କାରଣ ହସିବା ଦ୍ୱାରା ପଜିଟିଭ ହରମୋନ୍ସ ସିକ୍ରେସନ ହୋଇଥାଏ, ତେଣୁ ତା ବଡି ସବୁବେଳେ ଏନର୍ଜେଟିକ ରହେ ଏବଂ ପ୍ରଫୁଲ୍ଲିତ ମଧ୍ୟ ରହେ। ସେଥିପାଇଁ କୁହାଯାଏ laughter is the best medicine. ହସ ହେଉଛି ଦୁନିଆରେ ସବୁଠୁ ବଡ଼ ଔଷଧ। ଆଉ ସାମ୍ନାବାଲାର କଣ ମଙ୍ଗଳ କରିଥାଏ ନା ଆମେ ହସିବା ଦ୍ୱାରା ସାମ୍ନାବାଲା ମଧ୍ୟ ଖୁସି ହୁଏ। ତେଣୁ ଆମେ ଅଜଣାତରେ ହଉ ଜଣାତରେ ହଉ, ଯଦି ହାଲକା ସ୍ମାଇଲ ଟିକେ ଆମେ କାହାକୁ ଦେଖି କରୁଛନ୍ତି, ଆମେ ସେ ସାମ୍ନାବାଲାକୁ ଆକର୍ଷିତ କରୁଛନ୍ତି, ସେ ଅଟୋମେଟିକ ଆମ ଆଡ଼କୁ ଆକର୍ଷିତ ହଉଛି। ଆପଣ କେତେ ବି ସୁନ୍ଦର ହୁଅନ୍ତୁ, ଯଦି ଆପଣଙ୍କ ମୁହଁରେ ହାଲକା ହସ ନାହିଁ, ତାହେଲେ ଆପଣ ସମ୍ପୂର୍ଣ୍ଣ ସୁନ୍ଦର ନୁହନ୍ତି। ହୁଏତ ଶାରୀରିକ ହିସାବରେ ସୁନ୍ଦର ହେଇପାରନ୍ତି, କିନ୍ତୁ ଯଦି କୌଣସି ଜଣେ ପିଲା କିମ୍ବା ଝିଅ ସେ ଶ୍ୟାମଳା ବର୍ଣ୍ଣର ହେଇ ମଧ୍ୟ ତା ମୁହଁରେ ହାଲକା ହସ ଅଛି, ସେ ବହୁତ ସୁନ୍ଦର ଲାଗେ ଏବଂ ସମସ୍ତଙ୍କୁ ଆକର୍ଷିତ କରେ। କୁହାଯାଏ laughter is the language of soul. ହସ ହେଉଛି ଆତ୍ମାର ଭାଷା, ଈଶ୍ୱରଙ୍କର ଭାଷା। ତେଣୁ ଯାହା ମୁହଁରେ ହସ ଅଛି ସେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇ ରହିଛି। ସେ ନିଜର ମଙ୍ଗଳ କରୁଛି ଏବଂ ଅନ୍ୟର ମଙ୍ଗଳ ମଧ୍ୟ କରୁଛି। ଆପଣ ଦେଖିଥିବେ ସ୍କୁଲ କଲେଜରେ ହଉ, ଅଫିସରେ ହଉ, ଯଦି ଆପଣଙ୍କୁ କେହି ଦେଖିକି ଟିକେ ସାମାନ୍ୟ ହସି ଦଉଛି, ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି? ନିଶ୍ଚିତ ଭାବରେ ଭଲ ଲାଗୁଛି। ଭଲ ଲାଗୁଛି ଅର୍ଥ ଆପଣ ତା ଆଡ଼କୁ ଆକର୍ଷିତ ହଉଛନ୍ତି। ତେଣୁ ହସ ହଉଛି ମଣିଷର ଏମିତି ଏକ ଜିନିଷ ଯାହାକୁ ବ୍ୟବହାର କରି ଆମେ ଏ ବିଶ୍ୱରେ ସମସ୍ତଙ୍କୁ ଆକର୍ଷିତ କରିପାରିବା। ତେଣୁ ସବୁବେଳେ ମୁଖରେ ଟିକେ ହସ ରଖନ୍ତୁ, ଯାହାଦ୍ୱାରା କି ଏ ଦୁନିଆରେ ଆପଣଙ୍କୁ ସମସ୍ତେ ଦେଖି ଖୁସି ହେବେ ଏବଂ ଆକର୍ଷିତ ହେବେ। ଦ୍ୱିତୀୟଟି ଆମେ ଜାଣିବା କ'ଣ କରିବା ଯାହାଦ୍ୱାରା କି ଆମେ ସମସ୍ତଙ୍କ ମନରେ ସ୍ଥାନ ବନେଇ ପାରିବା, ସେମାନେ ଆମକୁ ଦୀର୍ଘ ଦିନ ଯାଏ ମନେ ରଖିପାରିବେ। ମଣିଷ ଜୀବନ ହେଉଛି ଏକ ଅମୂଲ୍ୟ ଜୀବନ। ଭଗବାନ ତାକୁ ଏତେ ଗୁଣ ଦେଇଛନ୍ତି ଯେ ଆମେ ଯଦି ତା ଉପରେ ଟିକେ ଟିକେ ବି କାମ କରନ୍ତି ନା, ଆମ ଜୀବନ ଏତେ ସୁନ୍ଦର ହେଇଯିବ, ଏତେ ସୁଖମୟ ହେଇଯିବ, ଯାହାକୁ ଆମେ କେବେ ବିଚାର ହିଁ କରିନାହାନ୍ତି। ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟଟି ଜାଣିବା, କେମିତି ସବୁଦିନ ପାଇଁ ଆମେ ଅନ୍ୟ ଲୋକର ମନରେ ଘର କରି ରହିପାରିବା।
ଆପଣ ଏ କଥା ଶୁଣିଥିବେ, ବହୁତ ଜାଗାରେ ଶୁଣିଥିବେ, ଆପଣ ବି ଅନୁଭବ କରିଥିବେ। କିଛି ଲୋକ କହୁଥିବେ, ଘରେ ମଧ୍ୟ କହୁଥିବେ, ବହୁତ ଡକ୍ଟର୍ସ ଥିଲେ ମଧ୍ୟ ପର୍ଟିକୁଲାର ଗୋଟେ ଡକ୍ଟରକୁ, ନିର୍ଦ୍ଦିଷ୍ଟ କିଛି ଡାକ୍ତରଙ୍କୁ ଲୋକ କହୁଥିବେ, ଚାଲ ସେଇଠି ଦେଖେଇବା, ଅନ୍ୟ କୋଉଠି ଯିବାନି। କାରଣ ଡାକ୍ତରୀ ପାଠ ତ ସମସ୍ତେ ପଢିଛନ୍ତି, ଚିକିତ୍ସା ତ ସମସ୍ତେ କରୁଛନ୍ତି, ସେଇଠି କାହିଁକି ଯିବା? ଏକଥା ଶୁଣିଥିବେ। ସେ ଡାକ୍ତରର କଥାରେ ଆଗେ ଅଧା ରୋଗ ଭଲ ହେଇଯାଏ। ଧ୍ୟାନ ସେ ଶୁଣନ୍ତୁ, ଡାକ୍ତରର କଥାରେ, ତା ବ୍ୟବହାରରେ ଅଧା ରୋଗ ଭଲ ହେଇଯାଏ। ଅର୍ଥ ମଣିଷର ବ୍ୟବହାରରେ, କଥାରେ ଆଗ ଅଧା ରୋଗ ଭଲ ହେଇଯାଇପାରେ। ତାମାନେ ସେ ଡକ୍ଟର ଜଣକ ତାଙ୍କ କଥାବାର୍ତ୍ତା ବ୍ୟବହାରରେ ତାଙ୍କ ମନ ଭିତରେ ଘର ବନେଇ ସାରିଛନ୍ତି। ଆପଣ ଦେଖିବେ ମାର୍କେଟରେ ବହୁତ ଗୁଡ଼ାଏ ଦୋକାନ ଅଛି, ଆପଣ ଏ ଜିନିଷ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ଆପଣ ରିପିଟେଡଲି ବାର ବାର କେତେ ଗୁଡ଼ିଏ ପର୍ଟିକୁଲାର ଦୋକାନକୁ ଯାଉଥିବେ। କାରଣ କ'ଣ? ଜିନିଷ ତ ସମସ୍ତେ ବିକୁଛନ୍ତି, ଆଉ ଯୋଉମାନେ ରେଟ୍ ନଉଛନ୍ତି, ଦାମ ନଉଛନ୍ତି, ସିଏ ପାଖାପାଖି ସମସ୍ତଙ୍କର ସମାନ। କାରଣ ସେ ଅଜଣାତରେ ସେ ଦୋକାନୀ ଆପଣଙ୍କୁ କିଣି ନେଇଛି, ଆପଣଙ୍କ ଅନ୍ତର ଭିତରେ ଘର କରିନେଇଛି। କେମିତି? ତା ବ୍ୟବହାରରେ, ତା ଭାଷାରେ। ସେ କେତେବେଳେ ଆପଣଙ୍କୁ ଆଜ୍ଞା ଆପଣ କହି ଆପଣଙ୍କୁ କିଣି ନେଇଛି। ବ୍ୟବହାର ହେଉଛି ଏମିତି ଏକ ଜିନିଷ, ଭଦ୍ରାମି ହେଉଛି ଏମିତି ଏକ ଜିନିଷ, ଯାହାଦ୍ୱାରା ଆପଣ ଅନ୍ୟର ମନରେ ଘର କରନ୍ତି ଏବଂ ନିଜେ ମଧ୍ୟ ବଡ଼ ହେଇଯାଆନ୍ତି। ଆପଣ ଯଦି କାହାକୁ ରେସପେକ୍ଟ ଦଉଛନ୍ତି, ଆପଣ ଯଦି କାହାକୁ ଆଜ୍ଞା ବୋଲି କହୁଛନ୍ତି, ସୁନ୍ଦର ଭାଷାର ପ୍ରୟୋଗ କରୁଛନ୍ତି, ଆପଣ ସେଠି ଅଟୋମେଟିକ ସ୍ୱତଃପ୍ରତ ହିସାବରେ ସେ ସାମ୍ନାବାଲାର ନଜରରେ ଆପଣ ବଢି ଯାଉଛନ୍ତି, ଜଣେ ଭଦ୍ର ଲୋକ ହିସାବରେ ପରିଗଣିତ ହଉଛନ୍ତି ଏବଂ ଇନଡାଇରେକ୍ଟଲି ଆପଣ ତା ମନରେ ଘର ବନଉଛନ୍ତି। ଯଦି ଆମେ କାହାକୁ ଭଲ ଶବ୍ଦ ଦିପଦ କହିଦଉଛନ୍ତି, ସେ ଲୋକଟି ଖୁସି ହେଇଯାଉଛି ଏବଂ କହୁଛି, ହଁ ସବୁଆଡ଼େ ତ ଆମ ସେଇ ଗୋଟିଏ ଜିନିଷ, ଆମକୁ ଯଦି କିଣିବାର ଅଛି ଆମେ ସେ ଦୋକାନରୁ କାହିଁ କିଣିବାନି? ଲୋକଟିର ବ୍ୟବହାର ବହୁତ ସୁନ୍ଦର, ତା କଥାବାର୍ତ୍ତା ବହୁତ ସୁନ୍ଦର। ଆପଣ ଭଲ ଭାବରେ ଜାଣିଛନ୍ତି, ଶବ୍ଦ ଏମିତି ଏକ ଜିନିଷ, ବଡ଼ ବଡ଼ ଅନ୍ତରର ଘାକୁ ମଧ୍ୟ ସେ ଠିକ କରିଦେଇପାରେ। ଆଉ ଶବ୍ଦ ଏମିତି ଏକ ଜିନିଷ, ତାକୁ ଯଦି ଭୁଲ ହିସାବରେ ବ୍ୟବହାର କରାଯାଏ, ବ୍ୟବହାର ଏମିତି ଏକ ଜିନିଷ, ତାକୁ ଯଦି ଭୁଲ ହିସାବରେ ବ୍ୟବହାର କରାଯାଏ, ସେ ଅନ୍ତରରେ ଏମିତି କ୍ଷତ ସୃଷ୍ଟି କରେ ଯାହାକୁ ଠିକ ହେବା ପାଇଁ ବର୍ଷ ବର୍ଷ ଲାଗିଯାଏ। ତେଣୁ ଯଦି ଆମେ କାହାକୁ ଭଲ ବ୍ୟବହାର ଦେଖାଉଛନ୍ତି, କାହାକୁ ସମ୍ମାନ ଦେଖାଉଛନ୍ତି, କିଛି ଭଲ ଶବ୍ଦ ବ୍ୟବହାର କରୁଛନ୍ତି, ତାହେଲେ ଆମେ ଅଜଣାତରେ ସେ ଲୋକ ମନରେ ଦୀର୍ଘ ଦିନ ପାଇଁ ଘର ବନେଇ ରହୁଛନ୍ତି। ତେଣୁ ଏ ଦୁଇଟି ଜିନିଷ ଯାହା ଉପରେ ଆମେ ଆଜି ଆଲୋଚନା କଲେ, ତାକୁ ନିଶ୍ଚିତ ଆମେ କାମରେ ଲଗେଇବା। ସବୁବେଳେ ଚେଷ୍ଟା କରିବା ଆମ ମୁଖରେ ଟିକେ ହସ ରହୁ, ଆମେ ସାମ୍ନାବାଲାକୁ ଖୁସି ବାଣ୍ଟି ପାରୁ, ନିଜେ ବି ଖୁସିରେ ରହିବା, ଅନ୍ୟକୁ ମଧ୍ୟ ଖୁସି ପ୍ରଦାନ କରିବା। ଦ୍ୱିତୀୟଟି, ସବୁବେଳେ ଭଲ ବ୍ୟବହାର ଦେଖେଇବା, ଭଲ ଭାଷା କହିବା, ଯାହାଦ୍ୱାରା କି ଆମେ ଅନ୍ୟର ଅନ୍ତରରେ ସବୁବେଳେ ସ୍ଥାନ ବନେଇ ରଖିପାରିବା, ସେ ଆମକୁ ସବୁଦିନ ପାଇଁ ମନେ ରଖିବ। ଆଉ ସାମାନ୍ୟ ମୃଦୁ ହସଟେ ଦ୍ୱାରା ଆମେ ଏ ବିଶ୍ୱରେ ସମସ୍ତଙ୍କୁ ଆକର୍ଷିତ କରିପାରିବା। ଆଶା କରେ ଏ ଦୁଇଟି ଗୁଣକୁ ଆପଣ ଆପଣଙ୍କ ଜୀବନରେ ଲଗେଇବେ ଏବଂ ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ କରିବେ। ଆଜି ପାଇଁ ଏତିକି। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କମ୍ୟୁନିକେସନ ଉପରେ, ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଆହୁରି ସୁନ୍ଦର ଜିନିଷ ଜାଣିବା। ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁଖମୟ ଏବଂ ମଙ୍ଗଳମୟ କରନ୍ତୁ।